କାନାଡାରେ ଚମକିଲେ ଓଡ଼ିଆ ଝିଅ। ପଛୁଆ ଜିଲ୍ଲା ତଥା ଆଦିବାସୀ ଅଧ୍ୟୁଷିତ କୋରାପୁଟ ଜିଲ୍ଲାର ଝିଅ କାନାଡାରେ ଶତାଧିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ Mrs Universe Canada title ହାସଲ କରିଛନ୍ତି।
For life. And we will promote her because once she returns from the principal has got nothing to do.
Jaipur ଝିଅ Mitali Panda Verma ଏହି ଟାଇଟଲ ହାସଲ କରିବା ପରେ ଏବେ Mrs universe ପ୍ରତିଯୋଗିତା ପାଇଁ ଆସନ୍ତା 22 ତାରିଖରୁ ଦକ୍ଷିଣ କୋରିଆ ଗସ୍ତ କରିବେ।
It is your platform who is going to promote you and keep you alive.
ଏହି ଖବର ପାଇବା ପରେ ମିତାଲିଙ୍କର ପରିବାର, ବନ୍ଧୁବର୍ଗଙ୍କ ସମେତ ଜୟପୁର ସହରରେ ଖୁସିର ଲହରୀ ଖେଳିଯାଇଛି। ମିତାଲି ଏବେ କାନାଡାରେ ସଫ୍ଟୱେୟାର ଇଞ୍ଜିନିୟର ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କର ସ୍ୱାମୀ Sandeep Verma ମଧ୍ୟ କାନାଡାରେ କାର୍ଯ୍ୟରତ।
And we will promote her because once she returns from the principals, the principal has got nothing to do.
School ଶିକ୍ଷା ପରେ Jaipur Bikram Dev ମହାବିଦ୍ୟାଳୟରେ ସ୍ନାତକ ସାରିବା ପରେ Bhubaneswar ସ୍ଥିତ ଏକ Engineering ଇନଷ୍ଟିଚ୍ୟୁଟ୍ରେ engineering ଶିକ୍ଷା ଲାଭ କରିଥିଲେ।
It is your platform who is going to promote you and keep you alive as Mrs. Universe Canada for 2021.
ବିଭିନ୍ନ ଘରୋଇ କମ୍ପାନୀରେ ନିଜର ଚାକିରି ଜୀବନ ଜାରି ରଖିଥିଲେ।
So today we have an honor. Yes. Richie Valdez, the Member of Parliament newly elected from the Filipino community, has sent this citation that Tony will present it to you.
2017 ମସିହାରେ Jaipur IT professional Sandeep ବର୍ମାଙ୍କୁ ବିବାହ କରି 2018 ମସିହାରେ କାନାଡା ଚାଲିଯାଇଥିଲେ। ସେଠାରେ ନିଜର ବୃତ୍ତି ସହିତ ନିଜର କଳାକୁ ମଧ୍ୟ ଲୋକଲୋଚନକୁ ଆଣିଥିଲେ Mitali Panda.
So it's our first honor for you.
Hereby present it to you.
ତ ସେଇ ସେମ୍ ୱିପ୍ରୋରେ ମୁଁ ମାସେ ପାଇଁ ଜବ୍ କଲି, because ମତେ ସେ ଇନଷ୍ଟିଟ୍ୟୁଟରେ ସମସ୍ତେ ଏତେ ପସନ୍ଦ କରୁଥିଲେ, ତ ମତେ ଏଇଠି ରେଫରେନ୍ସ ମିଳିଲା। ଆଉ କାନାଡାରେ ମୁଁ ମୋ କ୍ୟାରିୟର ୱିପ୍ରୋ କମ୍ପାନୀରୁ ଷ୍ଟାର୍ଟ କରିକି ଦେନ୍ ମୁଁ ଏବେ ଗୋଟେ ବହୁତ ନାମୀ ଦାମୀ ବ୍ୟାଙ୍କରେ as a software IT professional କାମ କରୁଛି। ଆଉ ମୁଁ ପାର୍ଟ ଟାଇମ୍ ବି ବହୁତ ଜିନିଷ କରେ, ମୁଁ ଡାନ୍ସ କରେ, ମୁଁ ଜିମ୍ ଯାଏ। ଆଉ ଆମେ ଏବେ କରେଣ୍ଟଲି ଭାବୁଛୁ କି ଆମର ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ।